ଭୁବନେଶ୍ୱରରୁ ଯାଉଥିଲୁ ରାଉରକେଲା। ତ ରାତି 3ଟା 3:30 ଖଣ୍ଡେ ଟାଇମ୍ ହେବ, ସବୁ ପ୍ୟାସେଞ୍ଜର ସବୁ ଶୋଇପଡ଼ିଥିଲେ। ଖମାରଠୁ କେତେ 30 କିଲୋମିଟର କି 40 କିଲୋମିଟର ସେପଟକୁ, ଖମାର ଟୋଲଗେଟ୍ଠୁ ସେପଟୁ 10-15 କିଲୋମିଟର। ତ ସେଠି ଗୋଟେ ଆମେ ହଠାତ୍ କି ଗାଡ଼ି ପଲଟିଲା, ଆକ୍ସିଡେଣ୍ଟ ହେଲା। ତ ଆଉ ପୁରା ଲୋକ ସବୁ ଚିତ୍କାର କରୁଛନ୍ତି, କୁଆଡ଼େ ବାହାରିବାକୁ କିଛି ବାଟ ନାହିଁ। ପୁରା ବସ୍ ପୁରା ଫୁଲ୍ ଥିଲା। ଆରାଉଣ୍ଡ ତଳେ ତ ସିଟ୍ ଅଛି, ମୋ ହିସାବରେ ତଳେ 22ଟା 25ଟା ସିଟ୍ ଅଛି, ତାମାନେ 50ଟା ଲୋକ ତ ନିହାତି ଥିବେ ଗାଡ଼ିରେ। ଆଉ ଡ୍ରାଇଭର ଦୁଇଟାକୁ କୁଆଡ଼େ ଗଲେ, ଡ୍ରାଇଭର ଦୁଇଟା ତ କୁଆଡ଼େ ଫେରାର, କଣ୍ଡକ୍ଟର ମାତ୍ର ସେ ସ୍ପଟ୍ ଉପରେ ଅଛନ୍ତି। ଆଉ ଇଞ୍ଜୋର୍ଡ଼ ତ ସିଭିୟରଲି ଇଞ୍ଜୋର୍ଡ଼ କିଛି ଲୋକ ହେଇଛନ୍ତି। ମୋ ସାଇଡ଼୍ରେ ତ ଯିଏ ଥିଲେ ତାଙ୍କ ଗୋଡ଼ ପୁରା କଟିଯାଇଛି, ପୁରା ଛିଡ଼ି ଯାଇଛି। ଦେଖନ୍ତୁ, ଡ୍ରାଇଭର ଯେଉଁ ଗାଡ଼ି ଚଲାଉଥିଲା ଏତେ ବି ତ ସ୍ମୁଥଲି ଡ୍ରାଇଭିଂ କରୁନଥିଲା, ଭାରି ମାନେ ବହୁତ ଜର୍କିଂ ହେଉଥିଲା ଡ୍ରାଇଭର। ଯେମିତି ଜଗନ୍ନାଥ ଏକ୍ସପ୍ରେସ୍ ଗୋଟେ ଆମେ ବିଲିଭ୍ କରୁ କ'ଣ କମ୍ଫର୍ଟରେ ଯିବା ପାଇଁ, ଯେଉଁଠିକି ମୋର ଅନ୍ୟ କଲିଗ ମାନେ ଯାଇଛନ୍ତି ଆଜି ସବୁ ଅଲଗା ବସ୍ରେ। ଦେଖନ୍ତୁ, ହେଇଥାଇପାରେ, ଲୋକ ତ କହୁଛନ୍ତି ଯେତେବେଳେ ସେମାନେ ଗାଡ଼ି ଖାଇବା ପାଇଁ ଅଟକିଥିଲା ତ ସେମାନେ ଯାଇକି ଡ୍ରିଙ୍କ ଫ୍ରିଙ୍କ କରିଛନ୍ତି ବୋଲି ଲୋକ ସବୁ ଅନ୍ୟ ପ୍ୟାସେଞ୍ଜର ମାନେ କହୁଛନ୍ତି, କିନ୍ତୁ ମୁଁ ଆଜ୍ଞା ଦେଖିନି, ହେଇଥାଇପାରେ। ନହେଲେ ଗୋଟେ ଖୋଲା ରାସ୍ତାରେ ଆଜ୍ଞା କେଉଁଥିରେ କାହାକୁ ବାଡ଼େଇନି, ସିଧା ଗାଡ଼ିଟା ପଲଟି ହେଇଛି ପୁରା।